ଆଉ 6 ଜଣ 9 ବଜା ନାହିଁ।
ଆଗରୁ ତ ପରିବା ରେଟ୍ ପୁରା ଶସ୍ତା ଥିଲା, ଏବେ ମାନେ ସବୁ 80, 100, 60 ଏଇଭଳିଆ ରେଟ୍ ଯାଏ। ଆଗ ଭଳିଆ ଲୋକ ଖାଇପାରୁନାହାନ୍ତି। ଆଉ
ବଢ଼ି ଚାଲିଛି ଦରଦାମ, ହେଲେ ସାଧାରଣ ଲୋକଟିର ରୋଜଗାର ବଢ଼ିବାର ନାଁ ନେଉନି। ଏନେଇ କି ସମସ୍ୟା ଭୋଗୁଛନ୍ତି ଜନତା ଜନାର୍ଦ୍ଦନ, ଆସନ୍ତୁ ଶୁଣିବା। କ'ଣ କ'ଣ ପରିବା କିଣିଲେ ସବୁ?
ବାଇଗଣ, ଟମାଟୋ, ପୋଟଳ, କଞ୍ଚା ଲଙ୍କା, କଦଳୀ।
କେତେ ଟଙ୍କା ନେଲା ପରିବା?
200 ଟଙ୍କାରେ କିଣିଛି। କହିବାକୁ ଗଲେ ତ ସବୁ ଅସୁବିଧା ହେଉଛି, କିଣି ଖାଇବା ଲୋକଙ୍କର ବେଶୀ ଅସୁବିଧା। ଆମେ 500 ଟଙ୍କା କି 300 ଟଙ୍କା ମଜୁରୀ ଆଣିବ, ପରିବା ଯଦି 200 ଟଙ୍କା ନେଲା ଆଉ କ'ଣ ଖର୍ଚ୍ଚ କରିବ? ଆଉ ମହଙ୍ଗା ପରିବା କିଣି ଖାଇଲେ ବାଧିବନି। ଖାଇବାକୁ ମନ କଲେ କ'ଣ ହେବ? ଜିନିଷ ତ ପାଖରେ ନାହିଁ। ଭାତ ଡାଲି ହେବ, ଆଉ ଯାହା ପରିବା ମିଳିବ କରିବୁ, ନହେଲେ ନାହିଁ। ଆଉ 6 ଜଣ 9 ବଜା ନାହିଁ।
ବୋଲେ ବାଇଗଣ ତ ଦେଖୁଛ ରେଟ୍ ବାଟ, 20 ଟଙ୍କା କହିଲେ ବି ଲୋକ ଚାଷୀ ଆଣିଲେ ବିକି ଖାଉଟି କେନ୍ଦ୍ର ପଳେଇ ଯାଉଛନ୍ତି। ଔଷଧ ସାର ମୂଳ ପଇସା ବି ବାହାର କରିପାରୁନୁ ଆମେ। କିରାସିନି ଯଦି ପୋଡ଼ିକିରି କଲେ 100 ଟଙ୍କା ଲେଖା ଲିଟର ପ୍ରତି ପକେଇଲୁ। ଆଉ ଏରାକରେ କ'ଣ ବେପାର କରିବୁ? ଯାଇ ବାଇଗଣ ଧରିକି ବସି 10 ଟଙ୍କାରେ ଗ୍ରାହକ ବି କେହି ନାହିଁ। ଆଉ ଆଗ ତ ଯାହା ଯେ ରେଟ୍ ବାଟ, ସେ ଟାଇମ୍ 10 ଟଙ୍କାରେ ବାଇଗଣ, 5 ଟଙ୍କାରେ ବାଇଗଣ କିଣିକିରି ବି ବେପାର କରାହେଇଛି। ସେ ଟାଇମ୍ରେ ବି 10 ଟଙ୍କା ଆମେ ବିକ୍ରି କରିଛୁ। ଏଗୁଡ଼ା ତ ତାର ବାଇଗଣ ହେଇଗଲା 2 ଗୁଣା ବଢ଼ୁଛି, ହେଲେ କାହିଁ ରେଟ୍ କାହିଁ? ଯେଉଁ ତେଲ ଏ ଔଷଧ ଯେଉଁ ନିଆହେଉଛି, ଗୋଟେ ସାର ପାକେଟ୍ ଗୋଟେ ବାଲ୍ଟିଟା ଧରିକି ଗଲେ 600, 700 ଟଙ୍କା, 800 ଟଙ୍କା ପଡ଼ୁଛି। ଘାସ ମାରି ଔଷଧ ଟିକେ ମାରିଲେ ବି ସେଇଟା ନେଲା 600 ଟଙ୍କା। ଆଜ୍ଞା, ଦରଦାମ ପାଇଁ ବଞ୍ଚିବା ପାଇଁ ସବୁଟାକୁ ସୁବିଧା କଲେ, ଔଷଧ ସାର କମେଇ ଦେଲେ ଆମେ ପରିବା ବି ରେଟ୍ ଆଜ୍ଞା କମେଇ ଦେବା ଟିକେ। ହଁ, ଏପରି ଆଜ୍ଞା ଦେଖେ ରେଟ୍ ବାଟ କଲେ ସରକାରକୁ ଅଭିଯୋଗ କ'ଣ କଲେ ଦେଖିକିରି ରେଟ୍ ବାଟ କଲେ ଚଳିବା ଆମେ ପୁଣି ଆଉ କ'ଣ କରିବା? ଆଉ ଅଛି ପାଞ୍ଚ ପରାଣୀ ଏମିତି ଚଳିକିରି ସମସ୍ତେ। ଡାଲି କିଲୋ ତ ଦେଖୁଛନ୍ତି ସମସ୍ତେ ରେଟ୍ ବାଟ ଜାଣୁଛ, ଡାଲି କିଲୋ 100 ଟଙ୍କା, 120 ଟଙ୍କା, 125 ଟଙ୍କା ପର୍ଯ୍ୟନ୍ତ, 30 ଟଙ୍କା ଚାଲିଛି ଏଗୁଡ଼ା। ତେଲ ରେଟ୍ କମିଗଲା ଯଦି ଏଇଆ ରେଟ୍ ପାଇଲେ, ପାଣି ରେଟ୍, ଟ୍ରାକ୍ଟର ରେଟ୍ ଖସିଗଲା ପରେ ଆମେ ଆଉ ପରିବା ରେଟ୍ ବି କମେଇ ନେବା।
ଭାଇ, କେତେ କ'ଣ ସବୁ ପରିବା ରେଟ୍ ଏବେ ରହୁଛି?
ବର୍ତ୍ତମାନ ଯାହା ଥିଲା 5-10 ସବୁ ଅଧିକା ରହୁଛି। ପିଆଜ କିଲୋ ବି 40 ହେଇଯାଇଛି, ଆଳୁ କିଲୋ ବି 20।
ସାଧାରଣ ଜନତା ଉପରେ କେତେ ପ୍ରଭାବ ପଡୁଛି?
ରେଟ୍ ବଢ଼ିବା ଯୋଗୁଁ ଘର ବି ବହୁତ ଅସୁବିଧା ହେବ, ଛୁଆ ପିଲା ପଢ଼ିବା ପାଇଁ ପଇସା ପତ୍ର ଅଭାବ ବି। ତେଣୁ ସେମିତି ଦେଖିବାକୁ ଗଲେ ରେଟ୍ ତ ନିହାତି ବଢ଼ି ଚାଲୁଛି, ଅଭାବ ନିହାତି ରହିବ ଲୋକମାନଙ୍କର। ଆକୁ କ'ଣ କହିବା ଆଉ, ଲୋକମାନେ ବହୁତ ଦୁଃଖରେ ରହୁଥିବ ରେଟ୍ ବଢ଼ିଯାଉଛି ନା। ବର୍ତ୍ତମାନ ତ ରେଟ୍ ଯୋଗୁଁ ଲୋକମାନେ ଖାଇପାରୁନାହାନ୍ତି। ଯାହା କମ୍ କାମ ନେଇ ଉଲି ବାଇଗଣ ଅଧ କିଲୋ ନେଉତି, କିଲୋ ନେଉଥିଲେ ଅଧ କିଲୋ ନେଉତି, ଟମାଟୋ କିଲୋ ନେଉଥିଲେ ଅଧ କିଲୋ ବି ନେଉତି, ଏମିତି ସବୁ ଅଧ କିଲୋ 250 ନେଇ ଚଳୁଛନ୍ତି ଲୋକମାନେ। ଆଉ
ଆପଣ ଶୁଣୁଥିଲେ କ'ଣ କହୁଥିଲେ ଜନତା ଜନାର୍ଦ୍ଦନ।